Reporters Today, Odisha's fastest growing web news channel.
ନବୀନ ନିବାସରେ ରୀତା ସାହୁ ସାଙ୍ଗରେ ଥିଲେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ସୁଶାନ୍ତ ସିଂ। ଶହ ଶହ ଦଳୀୟ କର୍ମକର୍ତ୍ତାଙ୍କ ଜିନ୍ଦାବାଦ ଧ୍ୱନି ସାଙ୍ଗକୁ ସମ୍ବଲପୁରୀ ବାଦ୍ୟରେ ପ୍ରକମ୍ପିତ ହେଉଥିଲା ପୁରା ନବୀନ ନିବାସ। ବିଜେପୁର ଉପନିର୍ବାଚନରେ ବିପୁଳ ବିଜୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ରୀତା ସାହୁ ଧନ୍ୟବାଦ ଜଣାଇଛନ୍ତି। ବିଜୟ ନେଇ ଦଳୀୟ କର୍ମୀ, ନେତା ଏବଂ ବିଜେପୁରବାସୀ ସମସ୍ତେ ଖୁସି ଥିବା ରୀତା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଶ୍ରେୟ ଦେବି ଆଉ ଆମର ବିଜେପୁରବାସୀ ବହୁତ ସଂଖ୍ୟାରେ ମୋତେ ଶ୍ରେୟ ଦେଇଛନ୍ତି। ବିଜେପୁରବାସୀଙ୍କର ବିଜୟ।
ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଉଛି ଯେ ସେମାନେ ଏତେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳକୁ ଭଲ ପାଇବା ଦେଖେଇଛନ୍ତି, ସମର୍ଥନ ଜଣାଇଛନ୍ତି, ଭୋଟ ଦେଇଛନ୍ତି। ଆଜି ହିଂସା ଉପରେ ଅହିଂସାର ବିଜୟ ହେଇଛି। ଦାଦାଗିରି ଗୁଣ୍ଡାଗିରିକୁ ଆଜି ବିଜେପୁରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଭାଷଣବାଜିକୁ, ମିଠା କଥା କହୁଥିବା ପାର୍ଟିକୁ ଆଜି ବିଜେପୁରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜି ବିଜୟ ହେଇଛି ଅହିଂସା, ଆଜି ବିଜୟ ହେଇଛି ବିକାଶର, ପ୍ରଗତିର, ଉନ୍ନତିର ବାର୍ତ୍ତା ଏବଂ ଆଜି ବିଜୟ ହେଇଛି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ ଯୋଜନା।
ସେପଟେ ଏହି ନିର୍ବାଚନର ଫଳାଫଳକୁ ନେଇ ପ୍ରମୁଖ ରାଜନୈତିକ ଦଳମାନଙ୍କ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। କଂଗ୍ରେସ ଦଳୀୟ ଅନ୍ତଃକନ୍ଦଳକୁ ପରାଜୟର କାରଣ ବୋଲି ସ୍ୱୀକାର କରିଛି। ମାତ୍ର ଏପଟେ କାଦୁଅ ଫିଙ୍ଗାରେ ବ୍ୟସ୍ତ ଅଛନ୍ତି ଉଭୟ ବିଜେପି ଓ ବିଜେଡି।
ଆପଣ ଜାଣିଥିବେ, ଓଡ଼ିଆରେ ଗୋଟେ କାହାବତ ଅଛି, ପର ଲୁଗା ପିନ୍ଧି ଜାତକୁ ଯାଏ, ପଚାରିଲେ ମୁଣ୍ଡ ଟୁଙ୍ଗାରୁଥାଏ। ଆମ ଲୁଗାଟି ପିନ୍ଧିଲେ କିଏ? ନବୀନ ବାବୁ ଏବଂ ମାନେ ବିଜେଡ଼ି ଲୁଗାଟା ପିନ୍ଧିଲା ବିଜେପି। ଆମେ କାହା ଲୁଗା ପିନ୍ଧିନୁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ସ୍ୱାମୀ ଚାଲିଯାଇଛି ଏବଂ ଯାହା ସୁବଳଙ୍କର ଭୋଟ ଥିଲା ଏବଂ ବିଜେଡ଼ିର ଯେଉଁ ଭୋଟ ଥିଲା, ସେ ଦୁଇଟା ଭୋଟ ଏବଂ ଆମ ଦଳର ଯେଉଁ ଅନ୍ତର୍ଘାତୀ କାର୍ଯ୍ୟକ୍ରମ, ଏ ସମସ୍ତ ମିଶିକି ସେ ତକ ଭୋଟ ପାଇଛନ୍ତି। ନାଇଁ, ନିଶ୍ଚିତ ଭାବରେ ଏଇଟା ଆମ ଦଳ ପାଇଁ ଏବଂ ମୋ ନିଜ ପାଇଁ ବି ଗୋଟେ ବଡ଼ ଦୁଃଖର ବିଷୟ କଥା। ମାନେ ଆମେ କେବେ ଆଶା ବି କରିନଥିଲୁ ଯେ ଆମେ 33% ଭୋଟରୁ ଆସିକି 5.6ରେ ସେ ପହଞ୍ଚିବୁ। ଏଇଟା ସବୁଠୁ ଗୋଟେ ବଡ଼ ଦୁଃଖର ବିଷୟ କଥା। ଏଠି ଭୁଲ କହିବାକୁ ଗଲେ ଆମ ଦଳର ଜଣେ ପୁରୁଖା ନେତା, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ତାଙ୍କ ପାଇଁକି ଏ ସମସ୍ତ ଘଟଣା ଘଟିଲା, ଯିଏକି ଦଳଟିକୁ ଟୋଟାଲି ନଷ୍ଟ କରିଦେବାକୁ ଚାହିଁଛନ୍ତି ଏବଂ ବିଜେଡ଼ି ବିଜେପି ସାଙ୍ଗରେ ଭିତରିଆ ହାତ ମିଶାଇକି ଆଜି ଏଭଳି ପରିସ୍ଥିତି କରିଲେ।
କଂଗ୍ରେସକୁ ବିଜେଡ଼ି ଆଶାବାଡ଼ି କରିଛି, ଏକଥା ଆମେ ପୂର୍ବରୁ ସନ୍ଦେହ କରିଥିଲୁ। କିନ୍ତୁ ଅତି ସୁନ୍ଦର ଭାବରେ ସମ ଦୂରତ୍ୱ କହୁଥିବା ଦଳ ବର୍ତ୍ତମାନ କଂଗ୍ରେସ ସହିତ ସମ୍ପୂର୍ଣ୍ଣ ଭାବରେ ଏକାକାର ହେଇଛନ୍ତି। ଏ କଥା ବିଜେପୁର ନିର୍ବାଚନ ପ୍ରମାଣିତ କଲା ଏବଂ ନିଶ୍ଚିତ ରୂପେ ନିର୍ବାଚନରେ ଜୟ ପରାଜୟ ଅଛି। ଆମେ ଆକୁ ଏ ବିଜେପିର ଏ ପରାଜୟକୁ ନମ୍ରତାର ସହ, ବିଜେପୁରବାସୀଙ୍କର ଯେଉଁ ଭୋଟ ହାର ହେଇଛି, ନମ୍ରତାର ସହ ଗ୍ରହଣ କରୁଛୁ ଏବଂ ଆଗାମୀ ଦିନରେ ଏ ସଂଗଠନର କେଉଁ ଜାଗାରେ କ'ଣ ଅସୁବିଧା ହେଇଛି ତାକୁ ମଧ୍ୟ ସମୀକ୍ଷା କରିବୁ। ଆମେ ପୁଣି ଯେଉଁ ଦାୟିତ୍ୱ ରାଜ୍ୟବାସୀ ଦେଇଛନ୍ତି ଏକ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ, ଏଠି ରାଜ୍ୟରେ ଯେଉଁ ଅପାରଗ ସ୍ଥାଣୁ ସରକାର ଚାଲିଛି, କେବଳ ପ୍ରଚାର ସର୍ବସ୍ୱ, ସେ କଥାକୁ ତ ଇଏ ଦୃଢ଼ ସଂଗ୍ରାମ ବଳରେ ଆମେ ଓଡ଼ିଆବାସୀଙ୍କର ହକ୍ ପାଇଁ ଲଢ଼ୁଥିଲୁ, ଏବେ ମଧ୍ୟ ଲଢ଼ିବୁ।
ଘରେ ନ ବସୁନୁ ଚାଲ ବାଜିଲା। 120 ମିଶନ ବିଜେପୁର ଆରମ୍ଭ ହେବା ବୋଲିକିରି କହିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏବଂ ଆମେ ତ କହିଛୁ ଆଗରୁ, ଆମର ବିଜେପୁରରେ ଦେଖନ୍ତୁ 92,000 ଭାରତୀୟ ଜନତା ପାର୍ଟି ଭୋଟ ନେଇଥିଲା ଏବଂ ଆମର ସେଠି ଯେଉଁ ଯିଏ ଆମର ପ୍ରାର୍ଥୀ ଥିଲେ ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ଉପକୂଳର ଆମର କେତେଟା ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ ଅବଜର୍ଭର କରି ପଠାଇ ଦିଆଯାଇଥିଲା। ଆମର ଯିଏ ତାର ପୂର୍ବରୁ ପ୍ରାର୍ଥୀ ଥିଲେ ଆମର ପ୍ରଭାତାଦିତ୍ୟ ମିଶ୍ର, ସେ ପାଟନାଗଡ଼ ଏବଂ ବଲାଙ୍ଗୀର ଅଞ୍ଚଳରେ ମାନେ ଥିଲେ। ଆମର ସେଠୁ ନେତୃତ୍ୱ ନଥିଲା ପଞ୍ଚାୟତ ନିର୍ବାଚନ ବେଳେ, ଯେଉଁଥିପାଇଁ କି ବିଜୁ ଜନତା ଦଳ ତାର ରଣନୀତି ସେଠି ଫେଲ୍ ମାରିଥିଲା। ଏବଂ ସମସ୍ତେ ମିଳିତ ଭାବରେ ଆମର ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ, ପ୍ରତ୍ୟେକ ଭୋଟର ପର୍ଯ୍ୟନ୍ତ ବିଜୁ ଜନତା ଦଳ କର୍ମୀ ଆଜି ସେଠି ପହଞ୍ଚିଛନ୍ତି, ଯେଉଁଥିକି ମାନେ ଗୋଟେ ଫଳ ମାନେ ବିରାଟ ବ୍ୟବଧାନ, ବିଜୟର ବିରାଟ ବ୍ୟବଧାନ ସେଠି ସାମ୍ନାକୁ ଆସିଲା।
ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ ଚେଇଁ ଉଠିଲା ବିଜେଡି। ବିଜେପୁର ଉପନିର୍ବାଚନରେ ପ୍ରମାଣ ହେଲା ନବୀନଙ୍କ ଲୋକପ୍ରିୟତା। ଗଣତନ୍ତ୍ରରେ ଯେ କେହି ଅପରାଜୟ ନୁହଁ, ମାନିନେଲା ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଶେଷଦେବ ମହାପାତ୍ର, ରିପୋର୍ଟର୍ସ ଟୁଡେ।